ସକାଳ, ଜୟ ମା ସନ୍ତୋଷୀ। ଆପଣମାନେ ତ ଓଉ ଆଣିଲେଣି ନା ମାର୍କେଟରୁ? ଦେଖନ୍ତୁ, ଆମର ଆସିଛି। ଆମର ଚିତଉ ଅମାବାସ୍ୟା ପରେ ଓଉ ଖାଆନ୍ତି। ଚିତଉ ଅମାବାସ୍ୟା ଗଲାଣି। ଥରେ ଆଣିଥିଲେ, ମୁଁ ସେଇଟା ରେକର୍ଡ଼ିଂ କରିନଥିଲି। ଏଖା କଷି ଓଉ ଦେଖନ୍ତୁ। ଆକୁ ସୋରିଷ ଗୁଣ୍ଡ ଦେଇ କରିବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଓଉ କାଟିକି ଟିକେ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଦେଖନ୍ତୁ, ଗୁଡ଼, ତାପରେ ହେଙ୍ଗୁ, ତାପରେ ଧଳା ସୋରିଷ ଗୁଣ୍ଡ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଫୁଟଣ, କଞ୍ଚା ଲଙ୍କା ଦୁଇଟା ପକେଇବା। ତାକୁ ଭଲକି ଭାଜିବାକୁ ଛାଡ଼ିଦେବା। ଭଲକି ନ ଭାଜିଲେ, ଏଇଟା କଷି ହଉ ତ, ଭଲକି ନ ଭାଜିଲେ ହେବନି। ଫୁଟଣ ପକେଇଦେବା। ତାପରେ ସୋରିଷ ଗୁଣ୍ଡ ବି, ଜିରା ଗୁଣ୍ଡ ବି ପଡ଼ିବ। ଜିରା ସୋରିଷ ଗୁଣ୍ଡ ବି ପଡ଼ିବ। ଦେଖନ୍ତୁ, ତେଜପତ୍ର, ଅଦା। ଦେଖନ୍ତୁ, ହେଙ୍ଗୁ ପକେଇଦେବା। ଆଉ କେତେ ସମୟ ଟିକେ ଭାଜିବା। ଭାଜିଲେ ଆର ଲାଳ ଅଂଶ ପଳେଇବ। ଦେଖନ୍ତୁ, କେତେ ଲାଳ ମାନେ ବୁଡ଼ି ଯାଇଛି। ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି, କଷି ହଉ ତ କେତେ। ଦେଖନ୍ତୁ, ତାପରେ ଲୁଣ ହଳଦୀ ପଡ଼ୁଛି। ଏବେ ବହୁତ ସମୟ ଭାଜିବାକୁ ଛାଡ଼ିବା। ସେଠି ପାଣି ଦେବେ, ଅଳ୍ପ ପାଣି ଦେବେ। ପାଣି ଦେଇଦେଲେ। ଏବେ ଧଳା ସୋରିଷ ଗୁଣ୍ଡ ଟିକେ ପକେଇଦେବା। ତାପରେ ଜିରା ଲଙ୍କା ମେଥି ଗୁଣ୍ଡ ପକେଇବା। ଗୁଡ଼ ବି ପକେଇଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେତିକି ପକେଇବେ। ହେଲେ ଆମେ ତ ଡାଇବେଟିସ୍ ଲୋକ ନା, ଅଳ୍ପ ମିଠା ଖାଇବୁ। ହେଇଗଲା। ଆକୁ ଏବେ ଘୋଡ଼େଇ ଦେବା। ହେଇଗଲା ପରେ ଟିକେ ଜିରା ଲଙ୍କା ମେଥି ଗୁଣ୍ଡ ପକେଇଦେବା। ଆପଣ ଚାହୁଁଥିଲେ ନଡ଼ିଆ କୋରା ପକେଇ ପାରିବେ, ନହେଲେ ଖାଲି ଜିରା ଲଙ୍କା ମେଥି ଗୁଣ୍ଡ, ଭଜା ଜିରା ଲଙ୍କା ମେଥି ଗୁଣ୍ଡ ଟିକେ ପକେଇଦେବା। ସିଝିବାକୁ ଛାଡ଼ିଦେବା। ହେଇଗଲା ଆମର କଷି ଆଉ ରାଇ। ସୋରିଷ ବଟା ଦେବାର କାରଣ, କଷି ଓଉରେ ଟିକେ ସୋରିଷ ବଟା, ମାନେ ସୋରିଷ ଗୁଣ୍ଡ ଦେଲେ ତା ବଳିଆ ବଳିଆ ହେଇକି ଭଲ ଲାଗିବ। ରହିଲି ସାଙ୍ଗମାନେ, ଏମିତି ବନାନ୍ତୁ, ଖାଆନ୍ତୁ, କଷି ଓଉର ମଜା ନିଅନ୍ତୁ।